Hello everyone, welcome back to my channel. This is Wise Philip. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ସରି, because ବହୁତ ଦିନ ହେଲା ମୋ ଚ୍ୟାନେଲରେ ଜମା ବି ଭିଡ଼ିଓ ଆସୁନଥିଲା। ପାଖାପାଖି ଦୀର୍ଘ ଦେଢ଼ ମାସ ହେବ ମୋ ଚ୍ୟାନେଲରେ ଭିଡ଼ିଓ ଆସିନି କୌଣସି ବି ଚ୍ୟାନେଲରେ। ଆଉ ଯଦି ବି ଆସିଛି ତ ଗୋଟେ କିମ୍ବା ଦୁଇଟା ଭିଡ଼ିଓ ଆସିଥିବ, ହେଲା। ତ ମୋତେ ପ୍ରାୟ ଜଣଙ୍କର ଇନଷ୍ଟାରେ ମେସେଜ୍ ଆସେ, ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସେ, ଭାଇ କ'ଣ ଆପଣ କୁଆଡ଼େ ବାହାରୁ ପଳେଇଛନ୍ତି କି, ଆପଣ କ'ଣ ଆଉଟ୍ ଅଫ୍ ଷ୍ଟେଟ୍ ପଳେଇଛନ୍ତି କି? ତ ଏଇଭଳିଆ କିଛି କମେଣ୍ଟ ବି ଆସୁଥିଲା। ତ ଆକ୍ଚୁଆଲି ସେମିତି କିଛି ବି ନାହିଁ। ଆଉ ଯେଉଁମାନେ ବି କହୁଥିଲେ କି ଭାଇ ଭିଡ଼ିଓ କେବେ ଆସିବ, କେବେ ଆସିବ, ତ ଫାଇନାଲି ସେ ଦିନ ହିଁ ଆସିଗଲା। ଏବେ କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ। ଏଇ ଯେଉଁ ନଭେମ୍ବର 1ରୁ କଣ୍ଟିନ୍ୟୁସଲି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଟ୍ରାଏ କ'ଣ କରିବି, ଡେଫିନେଟଲି ଆସିବ, ହେଲା। କାହିଁକିନା ବହୁତ ୱେଷ୍ଟ ହେଇଗଲା ଟାଇମ୍। ପାଖାପାଖି ଦୀର୍ଘ ଦେଢ଼ ମାସ ହେଲା, ମାନେ ମୁଁ ଏତେ ବ୍ୟସ୍ତ ରହିଗଲି, ମାନେ କଣ୍ଟେଣ୍ଟ ବନେଇବା ତ ଦୂରର କଥା, ମୋତେ ୟୁଟ୍ୟୁବକୁ ଯାଇକି ମୋର ମାନେ ୟୁଟ୍ୟୁବ୍ର ଟୋଟାଲ୍ ଆନାଲିଟିକ୍ସ ରିପୋର୍ଟ ଦେଖିବା ପାଇଁ ବି ଟାଇମ୍ ମିଳିଲାନି। ଏଇଭଳିଆ ସିଚୁଏସନ୍ ହେଇଗଲା ମୋର, ହେଲା। ତ ଆପଣମାନେ ଏବେ ଭାବୁଥିବେ ଯେ ଭାଇ କ'ଣ ଏମିତି ହେଲା ଯେଉଁଥିପାଇଁ ଆପଣ ଜମା ବି ଭିଡ଼ିଓ ପକାଇ ପାରିଲେନି? ମାନେ ସେଇଭଳିଆ କିଛି ଘଟିଛି ଯେଉଁଥିପାଇଁ ମୁଁ ଜମା ବି ଭିଡ଼ିଓ ପକାଇ ପାରିଲିନି। ମାନେ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ କୌଣସି ବି ଚ୍ୟାନେଲରେ ମୋର କୌଣସି ଷ୍ଟ୍ରାଇକ୍ ନାହିଁ କି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନାହିଁ, କିଛି ବି ନାହିଁ, ହେଲା। ଚ୍ୟାନେଲ୍ ଠିକ୍ଠାକ୍ ଅଛି, ବଟ୍ ମୋତେ ଟୋଟାଲ୍ ବି ସମୟ ହେଉନଥିଲା ଯେ ମୁଁ ଭିଡ଼ିଓ ପକାଇବା ପାଇଁ। କାହିଁକିନା ଗୋଟେ କଣ୍ଟେଣ୍ଟ ମେକିଂ କରିବା ପାଇଁ ହେଲେ ସେତିକି ରିସର୍ଚ୍ଚ କରିବା ପାଇଁ ପଡ଼ିବ, ସେତିକି ମାନେ ଏଡ଼ିଟିଂରେ ଟାଇମ୍ ଦେବା ପାଇଁ ପଡ଼ିବ, ହେଲା। ତ ଏତେ ସବୁ ମାନେ ବିଲିଭ୍ କରିବେନି ଏତିକିରେ, ମାନେ ଏଇ ଯେଉଁ ଦେଢ଼ ମାସ ଭିତରେ ମୋର କେତେ ଲସ୍ ହେଇଛି ଆପଣମାନେ ବିଲିଭ୍ ବି କରିପାରିବେନି ଏଇଭଳିଆ ଲସ୍। ମାନେ ଫାର୍ଷ୍ଟ କଥା ହେଲା, ମୁଁ ତ ଯେଉଁ ଗତ ମାସ କଥା କହୁଛି, ଗତ ମାସ 30 ତାରିଖରେ ମୁଁ ରିଚାର୍ଜ କରିଥିଲି ମୋ ଫୋନ୍ରେ। ଦୁଇଟି ଯାକ ଫୋନ୍ରେ ଚାରିଟା ସିମ୍ର ମୁଁ ରିଚାର୍ଜ କରିଥିଲି, ହେଲା। ମାନେ ପର୍ ଡେ 2 GB ଲେଖା ଆସିବ, ଏଇଭଳିଆ ରିଚାର୍ଜ କରିଥିଲି, ୱିଥ୍ ଏକ୍ସଟ୍ରା 300 ଟଙ୍କା ଲେଖେ ଯେଉଁ ଏକ୍ସଟ୍ରା ପ୍ୟାକ୍ ପକାନ୍ତି, ତ ସେଇଭଳିଆ ବି ରିଚାର୍ଜ କରିଥିଲି କେବଳ ୟୁଟ୍ୟୁବରେ ଭିଡ଼ିଓ ଆସିବା ପାଇଁ। ମାନେ ୟୁଟ୍ୟୁବରେ, ଇନଷ୍ଟାରେ ଆଉ ଫେସବୁକ୍ରେ, ଏସବୁ ସୋସିଆଲ୍ ମିଡ଼ିଆକୁ ମ୍ୟାନେଜ୍ କରିବା ପାଇଁ MB ଗୁଡ଼ାକ ପକାଇଥିଲି। ତାର ଠିକ୍ ମାନେ 30, ସରି, 28 ତାରିଖ ନା କେବେ ମୁଁ ପକାଇଥିଲି, ତ 30 ତାରିଖରେ ଅଜାଙ୍କ ଏକ୍ସପାୟାର ହେଇଗଲା। ଅଜା ଘରକୁ ଗଲି, ସେଇଠି ପାଖାପାଖି 15ରୁ 16 ଦିନ ମୋର ପଳେଇଲା। ମାନେ ସବୁଦିନେ ସେ MB ତ ୱେଷ୍ଟ, ମାନେ ଟୋଟାଲ୍ ମୁଁ କିଛି ବି କରିବାର ନାହିଁ, ମାନେ ୟୁଟ୍ୟୁବ୍ ବି ଯାଇକି ଘାଣ୍ଟିବାର ନାହିଁ ଯେ କ'ଣ ଫିଲ୍ମ ଦେଖିବା କି କ'ଣ, କିଛି ବି ନାହିଁ। ମାନେ ଅଯଥା ସେସବୁ MB ବି ଯିବାର। ତା ସହିତ ମୋ ଚ୍ୟାନେଲକୁ ଯାଇ ବେଳେବେଳେ ଦେଖିବାର, ମାନେ ଗୋଟେ 5 ଦିନ 7 ଦିନ ଭିତରେ ଯାଇ ଦେଖିବାର ଯେ କ'ଣ ଷ୍ଟ୍ରାଇକ୍ ପଳେଇ ଆସିଲା କି, କିଛି ପ୍ରୋବ୍ଲେମ୍ ହେଲା କି, ଏମିତି ଯାଇକି ବି ବେଳେବେଳେ ଚେକ୍ କରିବାର। କିନ୍ତୁ କେବେ ବି ଯାଇକି ମାନେ କଣ୍ଟେଣ୍ଟ ମେକିଂ କରିବା ପାଇଁ ମାନେ ସମୟ ହିଁ ମିଳିଲାନି। ସେଠୁ ଆସିଲି ଘରକୁ। ଘରୁ ଆସିଲା ପରେ ଭାବିଲି ହଁ, ଏଥର କଣ୍ଟେଣ୍ଟ ମେକିଂ କରିବି। ତାପରେ ଘରେ ପୁଣି କିଛି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମାନେ ଟୋଟାଲ୍ ବି କଣ୍ଟେଣ୍ଟ ବନେଇ ପାରିଲିନି। ତାପରେ ସାନ ଭଉଣୀ ଆସିଲା, ସିଏ ପୁଣି ମାସେ ଦେଢ଼ ମାସ ରହିଥିଲା, ତ ତାକୁ ପୁଣି କୁମାର ପୂର୍ଣ୍ଣିମା ଭାର ନେଇକି ତାଙ୍କ ଘରକୁ ନେଇକି ଛାଡ଼ିବା ପାଇଁ ପଡ଼ିଲା। ତା ପୂର୍ବରୁ 4-5 ଦିନ ପୁଣି ସେଇ କାମରେ ବିଜି ରହିବାକୁ ପଡ଼ିଲା, ଠିକ୍ ଅଛି। ତ ଏଇଭଳିଆ ମାନେ କେତେ ଚେଷ୍ଟା କଲେ ବି ମୁଁ ଭିଡ଼ିଓ ମେକିଂ କରିପାରୁନଥିଲି। ମାନେ ଏମିତି କିଛି କାମ ପଡ଼ୁଥିଲା, ଧରିନିଅ ମୁଁ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଥିବି, ମାନେ ଆଜି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିବ। ଏଇଭଳିଆ ପୁରା ରେଡ଼ି ହେଇଯାଇଥିବି, ହଁ, ସବୁ ପୁରା ରେଡ଼ି କରିଦେଇଥିବି, ହଁ, ଏଥର ଡେଫିନେଟଲି ଭିଡ଼ିଓ ଆସିବ, ବଟ୍ ଦେଖିଲା ବେଳକୁ ହଁ, ଆଉ ଥରେ ଯୋଡ଼ାକୁ ସେଇଟା। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା, ତ ସେଥିପାଇଁ ଭିଡ଼ିଓ ଜମା ବି ଆସିଲାନି। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ମୋ ଲାଇଫ୍ରେ ୟୁଟ୍ୟୁବରେ ଗୋଟେ ମାସ ମୁଁ ଟୋଟାଲ୍ ବି ଭିଡ଼ିଓ ପକେଇନି। ଫାର୍ଷ୍ଟ ଟାଇମ୍ ବୋଧେ ଏଇଭଳିଆ ହେଇଛି ସିନ୍ଟା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ କହୁନାହାନ୍ତି ଟିକେ ହାଇ ଜମ୍ପ କରିବା ପାଇଁ ହେଲେ ଟିକେ ପଛକୁ ଆସିକି ଜମ୍ପ କରିବାକୁ ପଡ଼େ, ଏକ୍ଜାକ୍ଟଲି ସେଇଭଳିଆ ହିଁ କିଛି ହେବ ଏବେ। ତ ମୁଁ ଆପଣମାନଙ୍କୁ ଜମା ବି ନିରାଶ କରିବିନି। ଯେଉଁମାନେ ମୋ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଯାହା ବି କିଛି ଶିଖିବା ପାଇଁ ଆଶା କରିଛନ୍ତି, ତ ସେମାନଙ୍କୁ କେବେ ବି ନିରାଶ କରିବିନି। ହୁଏତ ମୋର ଟିକେ ଆସିବାରେ ବିଳମ୍ବ ହେଇଗଲା, କିନ୍ତୁ ଜମା ବି ନିରାଶ କରିବିନି ଆପଣମାନଙ୍କୁ। ଆପଣମାନଙ୍କର ଯାହା ବି ଡିମାଣ୍ଡ ଅଛି, ଯେଉଁ କଣ୍ଟେଣ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସେଇ କଣ୍ଟେଣ୍ଟ ପ୍ରୋଭାଇଡ଼ ହେବ। ଏତେ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ ହେବ, ଯେଉଁ କଣ୍ଟେଣ୍ଟକୁ ଆପଣମାନେ ନେଇକି ଆପଣଙ୍କ ଲାଇଫ୍ରେ ଆପଣ ଆଗକୁ ବଢ଼ିପାରିବେ, ସେଇଭଳିଆ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରିବି। ଅଲରେଡ଼ି ସ୍କ୍ରିପ୍ଟ ଲେଖି ସାରିଛି। ପାଖାପାଖି 60ଟା ଭିଡ଼ିଓ ମୁଁ ଲେଖିଛି, ଆଉ 60ଟା ଭିଡ଼ିଓ 2 ମାସ ପାଇଁ ଲେଖିଦେଇଛି ଅଲରେଡ଼ି। ସବୁଦିନେ ଭିଡ଼ିଓ ଆସିବ ରେଗୁଲାର। ଆଉ ହଁ, ଚ୍ୟାନେଲ୍ ଚେକିଂ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଚ୍ୟାନେଲ୍ ଚେକିଂ ହେବ। କାହିଁକିନା ଆଗରୁ ମୁଁ ଚ୍ୟାନେଲ୍ ଚେକିଂ କରିପାରୁନଥିଲି, କାହିଁକିନା ମୁଁ ଫୋନ୍ରେ ଭିଡ଼ିଓ ସୁଟ୍ କରୁଥିଲି, ଏ ଯେଉଁ ଲାଇଭ୍ ଆସୁଥିଲି ଫୋନ୍ରେ, ତ ଯେଉଁଥିପାଇଁ ଚ୍ୟାନେଲ୍ ଚେକିଂ କରିବାରେ ପ୍ରୋବ୍ଲେମ୍ ହେଉଥିଲା। ଆଉ କେତେଜଣ ବି ଡେରିଂ ଦେଖେଇକି କହୁଥିଲେ ଯେ ମୁଁ ହିଁ ଓଡ଼ିଶାର ଏକମାତ୍ର ୟୁଟ୍ୟୁବର। ମାନେ ସେମାନେ କହୁଥିଲେ ଯେ ମୁଁ ହିଁ, ମାନେ ସେମାନେ ୟୁଟ୍ୟୁବ୍ର, ମାନେ ଓଡ଼ିଶାର ଏକମାତ୍ର ୟୁଟ୍ୟୁବର ଯେଉଁମାନେ କି ଚ୍ୟାନେଲ୍ ଚେକିଂ କରନ୍ତି। ସେମାନଙ୍କ ପାଖରେ ଲ୍ୟାପଟପ୍ ଥିଲା, ତ ସେଥିପାଇଁ ଟିକେ ଡେରିଂ କାଢ଼ୁଥିଲେ। ତ ଫାଇନାଲ୍ ଏବେ ତୁମ ଭାଇ ପାଖରେ ବି ଲ୍ୟାପଟପ୍ ପଳେଇ ଆସିଛି। ତାର ଅନବକ୍ସିଂ, ରିଭ୍ୟୁ ସବୁ କରିବି। ତ ଲ୍ୟାପଟପ୍ ମୁଁ ଆଣିଛି କାହିଁକି? କେବଳ ଆପଣମାନଙ୍କର ଚ୍ୟାନେଲ୍ ଚେକିଂ କରିବା ପାଇଁ, ହେଲା। ଯେଉଁ ଦୁଇ ତିନି ଜଣ ଡେରିଂ କଲେନି କି, ତ ସେଥିପାଇଁ ମୁଁ ବି ଲ୍ୟାପଟପ୍ ଆଣିଦେଲି। ବାସ୍, ଆପଣମାନଙ୍କର ଚ୍ୟାନେଲ୍ ଚେକିଂ ହେବ ଏଥର। ସମସ୍ତଙ୍କର ମିଷ୍ଟେକ୍ ଫାଇଣ୍ଡ ଆଉଟ୍ କରିବି, ସମସ୍ତଙ୍କୁ ଗାଇଡ଼ କରିବା ପାଇଁ ବି ସୁବିଧା ହେଇଯିବ, ବହୁତ ସାରା ହେଲ୍ପ ହେବ ଆପଣମାନଙ୍କୁ। ତ ସେଥିପାଇଁ ଲ୍ୟାପଟପ୍ ବି ଆସିଯାଇଛି। ଆଉ ଏବେ ଏଡ଼ିଟିଂ ବି ଶିଖେଇବି, ଥମ୍ବନେଲ୍ ମେକିଂ ଶିଖେଇବି, କଣ୍ଟେଣ୍ଟ କ୍ରିଏଟ୍ କେମିତି କରିବ ଶିଖେଇବି, କଣ୍ଟେଣ୍ଟକୁ ଭାଇରାଲ୍ କେମିତି କରିବ ଶିଖେଇବି, ବହୁତ ସାରା ୟୁଟ୍ୟୁବ୍ ଟ୍ରିକ୍ସ ଦେବି, ଯେଉଁଟାକି ୱାଇଏସ୍ ଦିଲୀପ ଚ୍ୟାନେଲରେ ଆସିବ। ଆଉ ଏଇ ଯେଉଁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ, ଏଇ ଚ୍ୟାନେଲରେ ବହୁତ ସାରା ଟେକ୍ନିକାଲ୍ ଟିପ୍ସ ଆସିବ, ଯେଉଁଟା ମାନେ କ'ଣ କହିଲ, ସମସ୍ତଙ୍କ କ୍ୱାରିଜ୍ ଥିବ ବଟ୍ ଫାଇଣ୍ଡ ଆଉଟ୍ କରିପାରୁନଥିବେ, ସେଇଭଳିଆ କଣ୍ଟେଣ୍ଟ ହେଲା। ତ ଦମଦାର କଣ୍ଟେଣ୍ଟ ଆସିବ, ତ ସେଥିପାଇଁ ପୁରା ଏକ୍ସାଇଟେଡ଼ ହେଇକି ରୁହନ୍ତୁ। ଆଉ ଡେଫିନେଟଲି ଆସିବ, ଜମା ବି ଆଉ ନିରାଶ କରିବିନି କି ଆଉ ମୁଁ କୌଣସି ବାହାନା କାଢ଼ିବିନି ଯେ ନାଇଁ ଆସିବନି, କାଲି ଆସିବ, ପରଦିନ ଆସିବ, ସେମିତି ଜମା ବି ନାହିଁ। ଏଥର କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ, କାହିଁକିନା ମୋର ସବୁ କାମ ସରିଗଲା, ଆଉ କିଛି ବି ନାହିଁ। ଏବେ ମୁଁ କାମ କଲେ ହିଁ ଆଗକୁ ଚଳିପାରିବି, ନହେଲେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲାଣି ମୋତେ। ଠିକ୍ ଅଛି, ତ ଭାବନ୍ତୁ ଗୋଟେ ମାସ ୟୁଟ୍ୟୁବରେ ଭିଡ଼ିଓ ଆସିନି ମାନେ ମୋର କେତେ ଲସ୍। କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ହେଉଛି ଗୋଟେ ଫୁଲ୍ ଟାଇମ୍ ୟୁଟ୍ୟୁବର। ୟୁଟ୍ୟୁବରୁ ଯାହା ପଇସା ଆସିବ ସେଥିରୁ ବଞ୍ଚେ। ତ ୟୁଟ୍ୟୁବଟା ଟୋଟାଲ୍ ବନ୍ଦ କରିଦେଲି ଦେଢ଼ ମାସ, ମାନେ ଭାବ କେତେ ଲସ୍ ହେଇଥିବ। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କର ବି ଲସ୍ ହେଇଥିବ। ତ ବହୁତ ଜଣ ବି ମେସେଜ୍ ବି କରିଛନ୍ତି, ଭାଇ ଆପଣ ଭିଡ଼ିଓ ପକାଉନାହାନ୍ତି, ଆମକୁ ମୋଟିଭେସନ୍ ବି ମିଳୁନି, ଆମେ ବି ଭିଡ଼ିଓ ପକାଇ ପାରୁନୁ। ତ ସେଥିପାଇଁ ଏଥର କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ବି ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ବି ଷ୍ଟାର୍ଟ କରନ୍ତୁ। 1 ତାରିଖରୁ ସମସ୍ତେ ଷ୍ଟାର୍ଟ କରନ୍ତୁ, କଣ୍ଟିନ୍ୟୁସଲି ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ, କଣ୍ଟିନ୍ୟୁସଲି ଭିଡ଼ିଓ ପକାନ୍ତୁ। ଜଣେ ଦିଦିଙ୍କୁ ମୁଁ ଗାଇଡ଼ କରିଥିଲି, ତାଙ୍କୁ କହିଥିଲି କଣ୍ଟିନ୍ୟୁସଲି 39 ଡେ ଭିଡ଼ିଓ ପକାଇବା ପାଇଁ। ଅଲରେଡ଼ି ସେ 39 ଡେ ଭିଡ଼ିଓ ପକାଇ ସାରିଲେଣି, ତାଙ୍କ ଚ୍ୟାନେଲ୍ ବି ବୁଷ୍ଟ ହେଇସାରିଲାଣି। ତାଙ୍କ ଚ୍ୟାନେଲ୍କୁ ନେଇକି ମଧ୍ୟ ମୁଁ ଭିଡ଼ିଓ ଆଣିବି, ହେଲା। ତ ତାଙ୍କ ଚ୍ୟାନେଲ୍ ନାଁ କ'ଣ ଦେଖନ୍ତୁ, ସ୍କ୍ରିନ୍ରେ ଦେଇଦେଉଛି, ହେଲା। ମାନେ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ବନାନ୍ତି। ଜଷ୍ଟ 73 ସବସ୍କ୍ରାଇବର ଥିଲା, ଦୁଇଟା କେବଳ ଟିପ୍ସ ମୁଁ ତାଙ୍କୁ ଦେଲି। ଦୁଇଟା ଟିପ୍ସ ଦେଲା ପରେ ତାଙ୍କ ଚ୍ୟାନେଲ୍ ବୁଷ୍ଟ ହେଇକି ପର୍ ଡେ 2K 3K view ଯାଉଛି ଲଙ୍ଗ୍ ଭିଡ଼ିଓରେ। ତ ବହୁତ ସାରା ଟ୍ରିକ୍, ଯେଉଁ ଟ୍ରିକ୍ ମୁଁ ତାଙ୍କୁ ଦେଲି ସେ ଟ୍ରିକ୍ ଆପଣଙ୍କୁ ମଧ୍ୟ ଶିଖେଇବି, ଯାହା ଥ୍ରୁରୁ ଆପଣଙ୍କୁ ବି ଚ୍ୟାନେଲକୁ ଆପଣ ବୁଷ୍ଟ କରିପାରିବେ। ଜେନୁଇନ୍ ସବସ୍କ୍ରାଇବର, ମାନେ କାହାକୁ କହିବାକୁ ପଡ଼ିବନି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ସେୟାର କରିବାକୁ ପଡ଼ିବନି, ପୁରା ୟୁଟ୍ୟୁବ୍ ହିଁ ବୁଷ୍ଟ କରିବ, ୟୁଟ୍ୟୁବ୍ ତରଫରୁ ହିଁ ସବସ୍କ୍ରାଇବର ମିଳିବ ବା ସେଇଭଳିଆ ହିଁ କଣ୍ଟେଣ୍ଟ ପ୍ରୋଭାଇଡ଼ ହେବ। ତ ବାସ୍, ଏଥର ଡେଲି ଭିଡ଼ିଓ ଆସିବ, ହେଲା। ଆଉ ହଁ, ୟୁଟ୍ୟୁବ୍ ଷ୍ଟାର ଦିଲୀପରେ ଏ ଯେଉଁ ନୂଆ ଫୋନ୍ ଆଣିଛି, ଏଇ ଫୋନ୍ର ରିଭ୍ୟୁ ଆସିଯିବ, ଏଇ ଫୋନ୍ର ରିଭ୍ୟୁ ଆସିଯିବ, ଲ୍ୟାପଟପ୍ର ରିଭ୍ୟୁ ଆସିଯିବ। ଏଇ ଯେଉଁ ରିଙ୍ଗ ଲାଇଟ୍ରେ ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଉଛି, ରିଙ୍ଗ ଲାଇଟ୍ର ବି ଅନବକ୍ସିଂ ଭିଡ଼ିଓ ଆସିଯିବ, ବହୁତ ସାରା ଭିଡ଼ିଓ ଆସିବ, ହେଲା। ତ ଏ ଯେଉଁ ମାଇକ୍ର ବି ଭିଡ଼ିଓ ଆସିବ, କେମିତି ସାଉଣ୍ଡଟା ଶୁଣାହେଉଛି ମୁଁ ତ ଜାଣିନି କେମିତି ଶୁଣାହେଉଥିବ, ବଟ୍ ଆପଣମାନେ କୁହନ୍ତୁ। ଏଇଟା ବର୍ତ୍ତମାନ ଏବେ ଫୋନ୍ରେ ସୁଟ୍ ହେଉଛି, ହେଲା, ଫୋନ୍ରେ ସୁଟ୍ ହେଉଛି, ବଟ୍ ଏଇ ମାଇକ୍ରେ ସୁଟ୍ ହେଉଛି। ତ ଆପଣମାନେ କହିବେ ଏ ମାଇକ୍ର ସାଉଣ୍ଡ କ୍ୱାଲିଟି କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗୁଥିବ ତାହେଲେ ତ ଭଲ ଥା, ଯଦି ନ ଭଲ ଲାଗୁଛି ତାହେଲେ ପୁଣି ଥରେ ମୁଁ ଗ୍ରିନାର ଲଗେଇକି ଭିଡ଼ିଓ ବନେଇବି, ହେଲା। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ, ଭଲ ଅଛନ୍ତି କି ନାହିଁ। ତ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି, ଦେଖା ହେଉଛି ମାନେ କ'ଣ, ଆପଣମାନେ ମୋତେ ଦେଖୁଛନ୍ତି ବଟ୍ ମୁଁ ଆପଣଙ୍କୁ ଦେଖିପାରୁନି। ତ ସେଥିପାଇଁ ଭିଡ଼ିଓ ତଳେ କମେଣ୍ଟ କରିବେ ଯେ ଆପଣମାନେ କେମିତି ଅଛନ୍ତି, ହେଲା, ଆଉ କେଉଁଠୁ କହୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ନେକ୍ସଟ ମୋର ଯେଉଁ ଇନଷ୍ଟାଗ୍ରାମରେ 1 ଲାଖ ଫଲୋଅର୍ସ ଯେଉଁଦିନ ହେଇଯିବ, ଦେନ୍ ତାପରେ ଆମର ଗୋଟେ ମିଟଅପ୍ ରଖିବା, ପୁଣି ଥରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା। ଓକେ, ତ ଦେଖା ହେବ 1 ତାରିଖରେ, ନଭେମ୍ବର 1ରେ ସକାଳ 8ଟାରେ ଦେଖା ହେବ ୱାଇସ୍ ସ୍ଲିପ୍ରେ, ଆଉ ଇଭିନିଂରେ 5:43ରେ, ମାନେ 5:43 PMରେ ଦେଖା ହେବ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ। ଠିକ୍ ଅଛି, ମାନେ ଏଇ ଚ୍ୟାନେଲରେ। ତ ଏଇ ଚ୍ୟାନେଲରେ ସବୁଦିନ 5:43ରେ, ମାନେ ସନ୍ଧ୍ୟାବେଳେ ଭିଡ଼ିଓ ଆସିବ। ଆଉ ୱାଇସ୍ ଦିଲୀପ ଚ୍ୟାନେଲରେ ଯେଉଁଟା 6 ଲକ୍ଷ ସବସ୍କ୍ରାଇବର ଅଛି, ସେଇଟାରେ ରେଗୁଲାର ସକାଳ 7:43ରେ ଭିଡ଼ିଓ ଆସିବ। ଠିକ୍ ଅଛି। ଆଉ ବାକି ଯେଉଁ ଚ୍ୟାନେଲର ଟାଇମ୍ ସେମିତି କିଛି ମାନେ ମୁଁ ଫିକ୍ସ କରିନି, ଯେତେବେଳେ ଇଚ୍ଛା ହେଲା ପକେଇବି ଭିଡ଼ିଓ। ବଟ୍ ଏଇ ଦୁଇଟା ଚ୍ୟାନେଲ୍ ପୁରା କନସିଷ୍ଟେନ୍ସି ଭିଡ଼ିଓ ଆସିବ, ପୁରା କନସିଷ୍ଟେନ୍ସି। ଠିକ୍ ଅଛି। ତ ଆପଣମାନେ ବି ଏଇଭଳିଆ କଣ୍ଟିନ୍ୟୁସ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରନ୍ତୁ। ଫାଷ୍ଟ ଦେଖନ୍ତୁ ମୁଁ କଣ୍ଟିନ୍ୟୁସଲି ଆଣିପାରୁଛି ନା ନାହିଁ, ଦେନ୍ ମୁଁ ଆଣିବା ପାଇଁ 100% ଟ୍ରାଏ କରିବି ମୋ ତରଫରୁ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କର ବି ପରଫେକ୍ଟ ଟାଇମ୍, ପରଫେକ୍ଟ ସେଡ୍ୟୁଲ୍ରେ ଭିଡ଼ିଓ ଆସିବା ଦରକାର। ଠିକ୍ ଅଛି। ତ ଆଉ କ'ଣ କହିବି, କିଛି ନାହିଁ, ଦେଖା ହେବ। See you soon. Okay, bye.